Hello friends, this is Saubhagini and I welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଆସିଛି, ଯେଉଁଟାକି ଆମର CHSE exam ଆମର ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେବାକୁ ଯାଉଛି। ଦେଖନ୍ତୁ ଆଜିର ପେପର୍, ତ ସରି, ଆଜିର ନୁହଁ, ଏଇଟା 7 ତାରିଖରେ ଆସିଥିଲା, ତ ମୁଁ ଆଜି ଏଇଟା ଦେଖିଲି। ତ ଦେଖନ୍ତୁ, ଆମର ଯେଉଁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମର ଏକ୍ଜାମ୍ ହେବ, କେହି ଜାଣିଥିବେ, କେହି ଜାଣିନଥିବେ, ତ ସମସ୍ତଙ୍କ ପାଇଁ ଏଇଟା କହିଦେଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଏଇ ନଭେମ୍ବର 14ରୁ ଫର୍ମ ପୂରଣ ହେବାକୁ ଯାଉଛି, ଠିକ୍ ଅଛି? ତ ନଭେମ୍ବର 14ରୁ 19 ଭିତରେ ଫର୍ମ ପୂରଣ ହେବ ଆଉ 21ରୁ 23 ତାରିଖ ଭିତରେ ଆପଣ ସେ ଫର୍ମ ଫିଲ୍ଅପ୍ର ଫିସ୍ ଦାଖଲ କରିପାରିବେ। ବୁଝିପାରିଲେ? ନଭେମ୍ବର 14ରୁ 19, ଆପଣ ଏଇଟା ମୁଣ୍ଡରେ ସେଟ୍ କରିକି ରଖନ୍ତୁ। ତାପରେ ଯଦି ବି କେହି 14ରୁ 19 ଭିତରେ ଫିସ୍, ଏ ଯେଉଁ ସରି, ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ 100 ଟଙ୍କା ଜୋରିମାନା ଦେଇକି ସେମାନେ 21ରୁ 26 ଭିତରେ କରିପାରିବେ। ଆଉ ଯିଏ ବି ସେ 100 ଟଙ୍କା ଜୋରିମାନା ଦେଇକି ବି କରିପାରୁନାହାନ୍ତି, ଦେନ୍ 450 ଟଙ୍କା ଦେଇ 28ରୁ 30 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଫାଇନ୍ ଦେବେ କାହିଁକି, ଡେରି ହେବ କାହିଁକି? ଆପଣ 14ରୁ 19 ଭିତରେ କରିନିଅନ୍ତୁ ଏବଂ 21ରୁ 23 ଭିତରେ ନିଜର ଫିସ୍ ଡିପୋଜିଟ୍ କରିଦିଅନ୍ତୁ। ଆଉ ତାହେଲେ 30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, 30 ପରେ ଆଲାଉ କରାଯିବ ନାହିଁ, ଠିକ୍ ଅଛି? ତ ଦେଖନ୍ତୁ, ଫିସ୍ କେତେ ନା ରେଗୁଲାର ପିଲାଙ୍କ ପାଇଁ 520 ଟଙ୍କା ମାନେ ଫିଜ୍ ଅଛି। ପ୍ରାକ୍ଟିକାଲ ବିଷୟ ପାଇଁ ଆପଣ ପର୍ ପ୍ରାକ୍ଟିକାଲ ଆପଣ 40 ଟଙ୍କା ଲେଖାଏଁ ଦେବେ। ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଅଲଗା ଫିଜ୍ ଅଛି, ଠିକ୍ ଅଛି? ଆମର ପ୍ରାକ୍ଟିକାଲ ବିଷୟ ନେଇକି ତ 520 ଟଙ୍କା ପ୍ରାକ୍ଟିକାଲ, ଏ ସରି, 520 ଟଙ୍କା ଫର୍ମ ପୂରଣ ପଇସା ଏବଂ ପ୍ରାକ୍ଟିକାଲ ବିଷୟରେ ଯେତେଟା ଆପଣଙ୍କର ପ୍ରାକ୍ଟିକାଲ ଥିବ, ସେତେଟା ଆପଣଙ୍କର 40 ଟଙ୍କା ଲେଖାଏଁ, ଠିକ୍ ଅଛି? ତ ତାପରେ କ'ଣ ଅଛି ନା, ଏଥରକ ତ ଆପଣ ଜାଣିଛନ୍ତି, 100% ସିଲାବସ୍ରେ ଆପଣ ଏକ୍ଜାମ୍ ଦେବେ। ଆଉ ମୂଲ୍ୟାୟନ ଆପଣଙ୍କର ଯେଉଁ ରହିଛି, ଆପଣ 100% ସିଲାବସ୍ ଦେବେ। ତ ମାନେ ଆଗ ପ୍ରିଭିୟସ୍ ଇୟର୍ କ'ଣ ହେଉଥିଲା ନା 70% ସିଲାବସ୍ରେ ଦେଉଥିଲେ। ତ ମୂଲ୍ୟାୟନ ଯେଉଁ ଟାଇପ୍ର ପ୍ରିଭିୟସ୍ରେ ହେଇଥିଲା, ସେଇ ମୂଲ୍ୟାୟନ ଏ ବର୍ଷ ବି ହେବ। 20% ଆମର ଇଏରୁ ମିଳିବ ଆଉ 80%, 20% ଆମର ଯେଉଁ ଟର୍ମ ଆଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ହେଉଛି, ଯେଉଁ ତିନିଟା ହେବ, ତା'ର 20% ନିଆଯିବ ଆଉ 80% ଆମର ଏଇ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ସେଥିରୁ ନିଆଯିବ, ଠିକ୍ ଅଛି? ପୂର୍ବ ବର୍ଷ ଭଳିଆ ଆମର ଇଭାଲୁଏସନ୍ ହେବ, କିନ୍ତୁ ଏକ୍ଜାମ୍ଟା ଆମର 100% ସିଲାବସ୍ରେ ହେବ, ଠିକ୍ ଅଛି? ତ 20, 80 ଏମିତି କରାଯାଇକି ଆପଣଙ୍କର ମାର୍କଟାକୁ ଦିଆଯିବ, ବୁଝିପାରିଲେ ଆପଣ? ତ ଏଇଟା ଗୋଟେ ଅପଡ଼େଟ୍ ଦେବାର ଥିଲା। ତ thank you. ଏଇଟା ଯେତେ ଶୀଘ୍ର ଆପଣ ଯେତେ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? Thank you all and keep learning with our channel. Jay Jagannath.